ଓକେ, ସୋ ଏବେ କ'ଣ ନା, ତ ଆମେ ସୁଟିଂ ପାଇଁ ଯେଉଁ ଆସିଥିଲୁ, ତ ବର୍ତ୍ତମାନ କ'ଣ ଟିକେ ରିସ୍କି ଅଛି। ତ ଆମର ଟିକେ ଡିଭାଇସ୍ରେ ପ୍ରୋବ୍ଲେମ୍ ଅଛି ଡିଭାଇସ୍ରେ, ତ ସେଥିପାଇଁ ଆମେ ଭାବୁଛୁ ଆଉ ଗୋଟେ ଜାଗାରେ ସୁଟିଂ କରିବୁ କି କ'ଣ କରିବୁ କିଛି ବୁଝି ହେଉନି। କିନ୍ତୁ ଲୋକେସନ୍ ବର୍ତ୍ତମାନ ଆମେ ସେଇଠି ଅଛୁ। ଲୋକେସନ୍ରେ ଜଷ୍ଟ ପିଣ୍ଟୁ ଭାଇ ଆଉ କ୍ରିଷ୍ଣା ଭାଇ ଦୁଇ ଜଣ ପଛରେ ଯାଇଛନ୍ତି ଭେରିଫାଇ କରିବାକୁ ଜାଗାକୁ। ତ ସେମାନେ କହୁଥିଲେ ସେଠି ଯିବା ପାଇଁ ନୁହେଁ, କାରଣ ସେ ଲୋକେସନ୍ ସେମିତି କିଛି ଲୋକେସନ୍ ଯେମିତି ଅଛି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇ ସହିତ ମୁଁ ବର୍ତ୍ତମାନ ଅଛି, ସେପଟେ ସେ ଅଛନ୍ତି କ୍ୟାମେରାମ୍ୟାନ୍ ଭାଇ ଆମର। ତ ତାଙ୍କ ସହିତ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ସେଇ ବ୍ଲାଇଣ୍ଡ ଲୋକେସନ୍ରେ। ସୋ ଏବେ ଆମେ ଟ୍ରାଏ କରୁଥିଲୁ କି କେମିତି ଇନଷ୍ଟଲେସନ୍ କରି ଆମେ ଜଲ୍ଦି ସୁଟିଂ କରିବୁ। I don't know କି କ'ଣ ହେଇଛି ବର୍ତ୍ତମାନ। କ୍ୟାମେରା କ'ଣ ନା ଟିକେ କାମ କରୁନି, ଆଉ ବ୍ୟାଟେରୀ ବ୍ୟାକଅପ୍ ପୁରା ଫୁଲ୍ ଥିଲା, ପୁରା ସଡ଼ନ୍ ଡାଉନ୍ ହେଇଛି। ମୋ ଫୋନ୍ରେ ବ୍ୟାଟେରୀ ମୁଁ ଫୁଲ୍ କରି ଆସିଥିଲି କି ଏମିତି ମୋର 10% ବ୍ୟାଟେରୀ ଅଛି, ସେଥିରେ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ମୁଁ ବି କିଛି କହିପାରିବିନି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଚେଷ୍ଟା କରିବୁ କି ଆମେ ଆଜି ଭିଡ଼ିଓଟା ଯେମିତି ପକାଇବା ପାଇଁ। ଯଦି ବି ନହେଲା, ଆମେ ଡେଫିନେଟଲି ଗୋଟେ ଭିଡ଼ିଓ ପକାଇବା ଭିତରେ ଯେ ବ୍ୟସ୍ତ ହେବେନି ଆପଣ, ଯେମିତି ଭିଡ଼ିଓ ପଡ଼ିବ। ଷ୍ଟେ ଟ୍ୟୁନ୍ ବସ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ରାଜୀବ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ରାଜୀବ ଅନ୍ କ୍ୟାମ୍ପ। ବର୍ତ୍ତମାନ ଆମେ ସେଇ ଲୋକେସନ୍ ଅଛୁ ଯେଉଁ ଲୋକେସନ୍ ଆମେ ପ୍ରିଭିୟସଲି ଆସିଥିଲୁ। ଆମ ସାର୍ ଏମିତି କିଛି ଘଟିଲା ଯେମିତି ଆମ କ୍ୟାମେରା ଲାଇଟ୍ ସବୁ ବନ୍ଦ ହେଇଗଲା, ଆମ ଭଏସ୍ ରେକର୍ଡ଼ିଂ ବି କିଛି କରିପାରିଲୁନି। ଆକ୍ଚୁଆଲି ଆମ ଅଡ଼ିଓ ବି ସେଇଠି ଆମ ଷ୍ଟପ୍ ହେଇଗଲା। ମୋ କ୍ୟାମେରା ବ୍ୟାଟେରୀ ଆପଣ ଡାଉନ୍ ହେଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓ ଛାଡ଼ିଦେବି। ସେ ସିଚୁଏସନ୍ରେ ଆମେ କେମିତି କଷ୍ଟରେ ଆମେ ଯାଇଛୁ ଆମେ ନିଜେ ଜାଣିଛୁ, କାରଣ ସେତେବେଳେ ଆମ ସାଙ୍ଗେ ଯେଉଁ ଇନସିଡେନ୍ସ ହେଇଛି, ଜାଗାରେ ଯେଉଁ ଆକ୍ଟିଭିଟି ହେଉଥିଲା, ଆମେ ନିଜେ ସେଇଟା ଆମେ ପୁରା ଫିଲ୍ କରିଛୁ। ସେତେବେଳେ ବହୁତ ଜଲ୍ଦି ଏଇଠୁ ବାହାରିବାକୁ ଚେଷ୍ଟା କରୁଛୁ। ଫିର୍ ବି ଏବେ ସେକେଣ୍ଡ ଟାଇମ୍ ସେ ଜାଗାକୁ ଆସିଛୁ ଆମେ ପୁଣି ଇନଭେଷ୍ଟିଗେସନ୍ କରିବାକୁ, କାରଣ ସେତେବେଳେ ଏମିତି କିଛି ହେଇଥିଲା। ବର୍ତ୍ତମାନ ପ୍ରପର୍ ଇନଭେଷ୍ଟିଗେସନ୍ କରିବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟ ଆମେ ନେଇକି ଆସିଛୁ, ଏକ୍ସଟ୍ରା ବ୍ୟାଟେରୀ ବ୍ୟାକଅପ୍ ବି ନେଇକି ଆସିଛୁ। ତ ଏଇ ଭିଡ଼ିଓଟା ଆପଣ ନେକ୍ସଟ ପଡ଼ିବ। କ'ଣ ଆମେ ସେ ଲୋକେସନ୍ ବର୍ତ୍ତମାନ ପଳେଇ ଆସିଲୁ। ଆମ ସୁଟିଂ ସେଟ୍ ଚାଲିଥିଲା ସେଇଠି, ସର୍ଟ ଚାଲିଥିଲା। ସର୍ଟ ଆମେ ୱାଇଣ୍ଡ ଅପ୍ କରି ସେଠି ଆସିଛୁ, କାରଣ ସେଇ ଯେଉଁ ଝିଅ ସେଠି ମରିଛନ୍ତି ନା ବସ୍, ଏମିତି ମୁଣ୍ଡ ଖାଇଲେ ମାନେ ଆମେ ସେଠି ରହିବା ଅବସ୍ଥା ନାହିଁ। ମତଲବ ସେପଟେ କ'ଣ ନା ଏକ୍ଜାକ୍ଟଲି ମତଲବ କ୍ୟାଣ୍ଡେଲ୍ ଲଗା ହେଇଥିଲା, ଆଉ ଯେମିତି ଆମର ଲଗା ହେଇଥିଲା, ଆମର ଲାଇଟ୍ ଲଗା ହେଇଥିଲା, ଠିକ୍ ଅଛି, ଆମର ସେନ୍ସର ଲାଇଟ୍। ମୁଁ ବିଲିଭ୍ ବି କରିପାରୁନି ସେ ସେଇଠୁ ହଟିକି ଯାଉନାହାନ୍ତି। ମାନେ କ'ଣ ବି କହିପାରିବ ୟାର, ଏତେ ଜାଗା, ଏତେ ଡେଞ୍ଜରସ୍ ଜାଗା, ସେ ଜାଗା ଆମେ ମାନେ ମୁଁ କହିପାରିବିନି, କାରଣ ଆମେ ସେଇ ସିଚୁଏସନ୍ ଏମିତି ଆସିଛୁ ସେଇ ଜାଗାରୁ, ଆମେ ନିଜେ ଜାଣିଛୁ। ଆଉ ବର୍ତ୍ତମାନ ତ ଆମର ସେଟଅପ୍ ବର୍ତ୍ତମାନ କ୍ଲୋଜ୍ ହେଉଛି। ଏପଟେ ପିଣ୍ଟୁ ଭାଇ, ଆମର କ୍ୟାମେରାମ୍ୟାନ୍ ପିଣ୍ଟୁ ଭାଇ ଦେଖିପାରୁଥିବେ, ଆଉ ଆମର ପିଣ୍ଟୁ ଭାଇ, ପଣ୍ଡା ଭାଇ, ଆଉ ସେପଟେ ଅଛନ୍ତି କ୍ରିଷ୍ଣା ଭାଇ। ଆମେ ବର୍ତ୍ତମାନ କ୍ଲୋଜ୍ ଅପ୍ କରୁଛୁ, ବର୍ତ୍ତମାନ ଯିବୁ ଘରକୁ ଯିବୁ, ଆମ ପ୍ୟାକଅପ୍ ସରିଯାଇଛି। ତ ସେ ଲୋକେସନ୍ଟା ଆକ୍ଚୁଆଲି ଏତେ ଡରାବନା ଥିଲା, ଆମେ କିଛି କହିପାରିବୁନି ସେ ସମୟରେ। ମାନେ ପିଣ୍ଟୁ ଭାଇଙ୍କ ପଛପଟେ, କ୍ୟାମେରାମ୍ୟାନ୍ ପଛପଟେ ସେ ହରକତ କରୁଛନ୍ତି ଭାଇ। କ୍ରିଷ୍ଣା ଭାଇ ମୋ ସାଙ୍ଗରେ ଅଛନ୍ତି। କ୍ରିଷ୍ଣା ଭାଇ ସେ ଲୋକେସନ୍ ବିଷୟରେ କହିବେ, ସେ ଲୋକେସନ୍ ଏମିତି କ'ଣ ପାଇଁ ହରର ଥିଲା, ଆମେ ସେଇଠୁ ଖସିକି ଆସିଛୁ।
ଗୋଟେ ନଈ ପଠାଟା, ନଈ ବନ୍ଧରେ ବନ୍ଧରେ ଆତ୍ମା ପ୍ରେତାତ୍ମା ମାନେ ବୁଲନ୍ତି। ତିନି ଜଣ ଭଉଣୀ, ତିନି ଭଉଣୀ ସେ ନଈରେ ବୁଡ଼ିକି ମରିଯାଇଛନ୍ତି। ସେମାନଙ୍କର ଆତ୍ମା ବହୁତ ଥର ଲୋକଙ୍କୁ ଦେଖାଦେଇଛି, କେବେ କେବେ କାହା କାହା ଦେହରେ ମଧ୍ୟ ଲାଗିଛି। ଭାରି ଭୟାନକ ଜାଗା ଥିଲା। ଆମେ ଯାଇକି ରିସର୍ଚ୍ଚ କରିଛୁ ଆଉ ତାର ପ୍ରମାଣ ମଧ୍ୟ କିଛି ପାଇଛୁ। ହଣ୍ଟେଡ଼ କ୍ରିଷ୍ଣାରେ ପକେଇବୁ, ସେ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରିଥାନ୍ତୁ ଟିକେ। ଭିଡ଼ିଓ ଟିକେ ଲେଟ୍ ହେଇଛି, କିନ୍ତୁ ଭଲରେ ସୁଟିଂ କରିଛୁ ଆଉ ଆତ୍ମା ପ୍ରେତାତ୍ମାର ପାଇଛୁ ପ୍ରମାଣ।
ହେଲେ ଆପଣଙ୍କ ପାଇଁ ଆମେ ଜୋଖିମ ଉଠାଉଛୁ। ବର୍ତ୍ତମାନ ବୁଝିପାରୁଛି ଏଇଟା ଗୋଟେ ଡିଲେ ହେଇଛି ଆକ୍ଚୁଆଲି କିଛି ବର୍ଷା ପାଇଁ, ପ୍ରୋବ୍ଲେମ୍ ପାଇଁ, କିଛି ପର୍ସନାଲ ଇସ୍ୟୁ ପାଇଁ।
ବର୍ଷା, କିଛି ବ୍ୟକ୍ତିଗତ ଅସୁବିଧା ଆସିବ ଆଜ୍ଞା, ଭିଡ଼ିଓ।
କଣ୍ଟିନ୍ୟୁସ୍ ଆସିବ। କ'ଣ ନା ଆମେ ଗୋଟେ ଷ୍ଟପେଜ୍ ଅଛୁ ହେଲା, ତ ଏବେ ଗୋଟେ ଚାଏ ଟପରିରେ ଅଛୁ। ତ ସେପଟେ କ୍ରିଷ୍ଣା ଭାଇ ଆଉ ପିଣ୍ଟୁ ଭାଇ ଆଉ କ୍ୟାମେରା ପିଣ୍ଟୁ ଭାଇ, ତ ଚା ଫା ପିଇବା ପାଇଁ ଆସିଥିଲୁ। ତ ଟିକେ ମୋତେ ଥଣ୍ଡା ଫଣ୍ଡା ଧରିଗଲା, ଥଣ୍ଡା ଜ୍ୱର ଏଠି ମୋତେ ହେଇଥିଲା, ଥଣ୍ଡା ଜ୍ୱର। ତ ସୁଟ୍ ପରେ ପରେ ଟିକେ ଲାଗିଲା ମୋତେ। ତ ତାପରେ ସୁଟ୍ ଆମର ଟିକେ ଗଲା, ଏକ୍ସପିରିଏନ୍ସ ଆମର ଏତେ ଖାସ୍ ତ କହିବିନି, ଟିକେ ଡରାବନା ଗଲା। ଫିଲହାଲ ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି ଭିଡ଼ିଓ ଆଣିବୁ, ବହୁତ ଜଲ୍ଦି ଫାଷ୍ଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଟିକେ ପର୍ସନାଲ ଇସ୍ୟୁ ରହୁଛି ଆଉ କିଛି ଏମିତି ପ୍ରୋବ୍ଲେମ୍ ରହୁଛି, ସୋ ବର୍ଷା ପାଇଁ ବି। I Hope କି ଆପଣ ପରେ ବହୁତ ଭଲସେ ଏନ୍ଜୟ କରିବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଚ୍ୟାନେଲକୁ। Thank you, ଜୟ ଜଗନ୍ନାଥ, ବାଏ।